ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ତ ଭିଡ଼ିଓ ଆଜି କେମିତି ଆଉ କାହା ଉପରେ ପାଇଁ ଯାଉଛି। ତ ଭିଡ଼ିଓ ଆଜି ଏମିତିକି ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛେ। ସେ ଜାଗା ବହୁତ ପ୍ରସିଦ୍ଧ ଆଉ ସେଠିକି ବହୁତ ମାନେ ପୂଜା ପତ୍ର ହୁଏ, ବହୁତ କିଛି ହୁଏ ସେ ଜାଗାରେ। ତ ଆପଣମାନେ ଥମ୍ବନେଲ୍ ତ ଦେଖି ଜାଣିପାରୁଥିବେ ତ ଆମେ କେ ଜାଗାକୁ ବୁଲିବା ପାଇଁ ଯାଉଛେ। ତ ଚାଲନ୍ତୁ, ଡେରି ନକରି ସେ ଜାଗା ଉପରକୁ ଯିବା। କାରଣ ଆପଣମାନେ ଭାବୁଥିବେ ମୁଁ ବେଶୀ ବକର ବକର ଡାକିଲେ ଆପଣମାନେ ଭାବୁଥିବେ ମୁଁ ବେଶୀ ବକର ଡାକୁଛି। ସେମିତି କିଛି ନାହିଁ, କେବଳ ମୁଁ ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କୁ ଏମିତି କଥା କହୁଛି। ତ ଦୟାକରି କଥା ଗୁଡ଼ାକ ଦେହକୁ ନେବନି। ତ ଚାଲନ୍ତୁ, ଡେରି ନକରି ଆମେ ଆଗକୁ ବଢ଼ିବା। ଆଉ ଭିଡ଼ିଓର ଗୋଟେ କଥା ହେଉଛି, ଭିଡ଼ିଓ ମାନେ ଯଦି ରାସ୍ତାରେ ଆମେ ଯାଉଛେ, ସେ ରାସ୍ତାର ଆମେ ଭ୍ୟୁ ବି ଆପଣମାନଙ୍କୁ ଦେଖେଇବା ଆଉ ସେଠିକାର ଭ୍ୟୁ ମଧ୍ୟ ଦେଖିବା। ଚାଲନ୍ତୁ।
ପହଞ୍ଚି ଯାଇଛୁ ଯାଇକି ପଞ୍ଚଲିଙ୍ଗେଶ୍ୱର। ଯିଏକି ଏଟା ଗୋଟେ ବହୁତ ବଡ଼ ପ୍ରସିଦ୍ଧ ଜାଗା। ତ ଆପଣମାନେ ନାଁଟା ବହୁତ ବଡ଼ ଜାଣିଥିବେ, ପଞ୍ଚଲିଙ୍ଗେଶ୍ୱର ବହୁତ ବଡ଼ ନାଁ। କାହିଁକିନା କ'ଣ ଯେଉଁମାନେ କୁହନ୍ତି ନା, ଭଗବାନ ଏଠି ସତରେ ଅଛନ୍ତି, ସେଭଳିଆ କଥା। ଆଜି ଆମେ ଆସିଛୁ, ବହୁତ ମଜା ଲାଗୁଛି ଆଉ ମସ୍ତି କରୁଛେ। ଆଉ ଉପରକୁ ଯିବା। କେତେ ପାଉଛ ଏଟା?
ଏଇଟା ଆମେ ଗଣିଛୁ ନା କ'ଣ?
ଆମେ ଗଣିନୁ, ପାଉଛ ଗଣିକି ଆପଣମାନଙ୍କୁ ଦେଖିବନି ଭିଡ଼ିଓରେ। ତ ଚାଲନ୍ତୁ ଆଗେ ବଢ଼ିବା ଆଉ ଝରଣା ମରଣା ଦେଖିବା ଆଉ ପାହାଡ଼ରେ।
ଆମେ ଯାଉଛୁ ଉପରକୁ, ତ ଚାଲ ଯିବା ଡେରି କରି। ଆଉ ଯାହା ବି ଅଛି ଆପଣମାନଙ୍କୁ ଦେଖାଉଛେ ନା କ'ଣ?
ହଁ, ଯାହା ବି ଅଛି ଦେଖିବା ଆଉ ପାହାଡ଼ର ବି ଭିଉ ଦେଖିବା, ମସ୍ତ ଲାଗୁଛି।
ଦେଖିବା। ମାନେ ଆମେ ଏତେ ମାନେ ସାଉଣ୍ଡ ବି ଆସୁଥିବ, ଝରଣାର ସାଉଣ୍ଡଟା ଆସୁଥିବ। ତ ଆମେ ଯାଉଛୁ ଉପରକୁ, ତ ବହୁତ କଷ୍ଟ ହେବ ବର୍ତ୍ତମାନ, କାହିଁକି ନା ପାହାଚ ଆମେ ଡେଲି ଚଢ଼ୁନାହୁଁ। ତ ଯେବେ ବି ଆମେ ଆସୁ, ୱାନ୍ ଟାଇମ୍ ଯେତେବେଳେ ବି ବୁଲାବୁଲି କରିବା ପାଇଁ ଆସୁ, ତକଲିଫ ହୁଏ ଏଇଠି ପାହାଚ ହିଁ ଚଢ଼ିବା ପାଇଁ। ବାକି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ।
ତ ଆପଣମାନେ ଜାଣିଥିବେ, ପୁରା ହାଲିଆ ହେଇଗଲେଣି, ଝାଳ ମାଳ ବାହାରି ପଡ଼ିଲାଣି ପୁରା ପାହାଚ ଚଢ଼ି ଚଢ଼ିକା। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ କେମିତି ମାନଚିତ୍ର ସବୁ କଟା ହେଇଛି। ବହୁତ ମଜା ଲାଗୁଛି ଏ ଜାଗାରେ ବୁଲିବା ପାଇଁ। ବର୍ଷା ହେବାର ଆଉ ଆସିବାର ଟିକେ ବହୁତ ମଜା। ତ ଆପଣମାନେ ଇଏ ଜାଗାକୁ ଯିଏ ଆଇଛି ସେ ଜାଣିଛି। ଏଠି ଅବଶ୍ୟ ଏବେ ଲୋକ ଗହଳି କମ୍ ଅଛି, କାହିଁକିନା ଏବେ ବର୍ଷା ପାଗ ସେଥିପାଇଁ। କିନ୍ତୁ ବର୍ଷାରେ ଏବେ ବହୁତ ଏଠି ଭଲ ଲାଗୁଛି ଆଉ ବୁଲିବା ମଧ୍ୟ।
ହେଣିକି ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପାହାଡ଼ର ପାଖାପାଖି ଆସି ପହଞ୍ଚି ଯାଇଛେ, ଯାଇକି ପାହାଡ଼ ଉପରକୁ ଚଢ଼ିବା। ଆମେ ପାହାଡ଼ ଉପରେ ଚଢ଼ି ନାହିଁ, ଜଙ୍ଗଲ ମଝିରେ ଆସି ପହଞ୍ଚି ଯାଇଛେ। ଏଠି ଖାଲି ଝରଣାର ସୁଅ ଛୁଟୁଛୁ। ଆଉ ମୁଁ ଭାବୁଥିଲି ଆପଣମାନଙ୍କୁ ଦେଖେଇବି ମୋବାଇଲ ପାଣି ଭିତରେ ଗଳେଇକି, କାହିଁକିନା ମୋର ଭାଇ ୱାଟର ପ୍ରୁଫ୍ ମୋବାଇଲ ନାହିଁ, ମୁଁ ଗଳେଇ ପାରିବିନି। ସେ ତାର କ୍ୟାମେରା ଫ୍ୟାମେରା କ'ଣ ଆଣିଛି, ସେ ତାର ଗଳେଇବ। ସେ ଫୁଟେଜଟା ଯଦି ମୋତେ ଦେବ, ତାହେଲେ ମୁଁ ମୋ ୟୁଟ୍ୟୁବରେ ଛାଡ଼ିବି, ଦେଖିବା। ଆଉ ତ ସେତେବେଳେ
ଆପଣମାନେ ନିରାଶ ହେଉଛନ୍ତି କି? ଦେବିନି ତାକୁ।
ସେ ଛାଡ଼ନ୍ତୁ, ମୁଁ ଭାବୁଛି ସେଇ ଖାଲି ମୋବାଇଲ ବୁଡ଼େଇ ଦେବି। ମୋବାଇଲ ବୁଡ଼େଇ ନେଇକି ସବୁ ଜାଣିଥିବେ ଆପଣମାନେ, ଆଉ ମୋବାଇଲ ଚଲେଇ ପାରିବେନି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ପାଣି, ଏଇ ପାଣି ପାଣି ପାଣି, ଟିପି ଟିପି, ଏଇ ପୁରା ଏଇଭଳିଆ ପାଣି ଯାଉଛି, ପୁରା ସୁଅ ଛୁଟେଇକି ମଜା ଲାଗିବ।
ରହୁନୁ, ଭିଡ଼ିଓ ସୁଟ୍ କରେ ଏଥିରେ କହୁଛି।
କ୍ୟାମେରା ଅଛି ନା?
ହଁ, ନା, କ୍ୟାମେରା ମୁଁ ଏଇଠି ଅନ୍ କରିନି, ତୁ ଇଏ କର।
ଦେଖିପାରୁଥିବେ, ଇଏ ହେଉଛି କ୍ୟାମେରା। ଭାବୁଛେ ଆମେ ଏଇଟାକୁ ଗୋଳେଇବା ପାଣି ଭିତରେ, ଦେଖିବା କେମିତି ଭିଡ଼ିଓ ଆସୁଛି। କିଏ ଫଟୋ କରିବା ଏପଟକୁ?
ହଁ, ମାନେ ସାଇଡ୍ କର, ସାଇଡ୍ କର।
ଏଇଭଳିଆ। ତ ଏଇ ହେଉଛି କ୍ୟାମେରା, ବୁଡ଼େଇବା, ଦେଖିବା ପାଣି ଭିତରେ କ'ଣ ଆସୁଛି। ଆସୁନ।
ତ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି, ଏଥର ପଳେଇଯିବୁ ଆମେ।
ଫାଇନାଲି ଆମେ ଅଲରେଡ଼ି ଗୋଟେ ପାହାଡ଼ ଡେଇଁକି ଆସିଲେଣି। ଆଉ ଗୋଟେ ପାହାଡ଼ ସେଇପଟରେ ଅଛି, ସେଇପଟରେ ଆଉ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଗୋଟେ ଡେଇଁକି ଆସି ସାରିଲା ପରେ ଏଠି ଗୋଟେ ଆମର ଗୋଟେ ପୋଖରୀ ଦେଖିବାକୁ ମିଳୁଛି। ପୋଖରୀ ଏଠି ଗୋଟେ ଅଛି। ଏଇ ପୋଖରୀ ସହିତ ମଧ୍ୟ ଏଠି ଗୋଟେ ମାନେ ଆମର ମନ୍ଦିର ଗୋଟେ ଅଛି, ଛୋଟ ଛୋଟ ମନ୍ଦିରଟେ। ତ ଏ ଜାଗାଟା ନାଁ ହେଉଛି, ଆପଣମାନେ ତ ଭିଡ଼ିଓରେ ମୁଁ କହିଦେଲି, ପଞ୍ଚଲିଙ୍ଗେଶ୍ୱର, ବହୁତ ବଡ଼ ପ୍ରସିଦ୍ଧ ଜାଗା। ଆଉ ସେଇପଟର ପାହାଡ଼ଟା ହେଉଛି ସେଇପଟର ପାହାଡ଼। ଆମେ ସେପଟକୁ ଯିବାନି, କାହିଁକିନା ସେପଟେ କୁହନ୍ତି ବାଘ ଭାଲୁ କ'ଣ ରହୁଛନ୍ତି, ସେପଟେ ଆମେ ଯିବାନି। ଆଉ ଦେଖିବା, ଭିଡ଼ିଓ ଆଗକୁ ଆମେ ବଢ଼େଇବା, କେତେ ବାଟ ଯାଉଛି। ସେ ମନ୍ଦିରଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖ। ପାଖରେ ଆଉ ଗୋଟେ ଏଠି ଛୋଟିଆ ପୋଖରୀଟେ ଅଛି।
ଆମେ ଏବେ ତ ଗଲୁ, ଭିତରକୁ ଯିବା ପାଇଁ ଚାହିଁଲୁ, ତ ଟିକେ ପୂଜାରୀ ଯିଏ ମନା କଲେ, କହିଲେ ନା, ଭିତରକୁ ଯାଅ ନାହିଁ। ତ କାରଣ କ'ଣ ନା ଭିତରକୁ ଗଲେ ବାଘ ଭାଲୁ ଯାହା ବି ହଉ, ବନ୍ୟଜନ୍ତୁ ଅଛନ୍ତି, ତ ସେଥିପାଇଁ ସେ ମନା କଲେ ଆମ ସେଫ୍ଟି ପାଇଁ।
ଭିତରୁ ବାଘ ଭାଲୁ ଖାଇଯିବ, ସେଫ୍ଟି ଦରକାର।
ତ ଆପଣମାନେ ଯଦି ବି ଆସନ୍ତି, ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ତ ଆପଣମାନେ କେବେ ଚେଷ୍ଟା କରିବେ ନାହିଁ ଭିତରକୁ ଯିବା ପାଇଁ।
Please।
ଏଇଟା ମୁଁ ହମ୍ବଲ୍ ରିକ୍ୱେଷ୍ଟ ମୁଁ କରୁଛି। ତ ଆଉ ଗୋଟେ କ'ଣ ନା, ଆପଣମାନେ ଯାହା ବି ଦେଖିଲେ ଆମ ଭିଡ଼ିଓରେ, ତ କମେଣ୍ଟସରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ପ୍ଲିଜ୍ କମେଣ୍ଟସରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା।
ଲାଗିଲା ଭିଡ଼ିଓଟା।
ଆପଣଙ୍କୁ ଦେଖନ୍ତୁ, ମାନେ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସରେ ଜଣାଇବେ। ତ ବାକି ଦେଖନ୍ତୁ ଆମ କୋଉ ଭଳିଆ ହାଲତ ହେଇସାରିଲାଣି, ମାନେ ଝାଳ ବାଧ୍ୟ
ମାନେ ଗୋଟେ ପାହାଡ଼ ଅଲରେଡ଼ି ଡେଇଁକି ଆମେ ଆସିଲୁଣି, ଏଟା ହଉଛି ସେକେଣ୍ଡ ପାହାଡ଼କୁ ଭାବୁଥିଲେ ଯିବା ବୋଲି, ଯାଇ ହେଲା ନାହିଁ।
Already ଗୋଟେ ଡେଇଁକି ଆସିକି ପାହାଡ଼ ତ ଡେଇଁ ନଥାନ୍ତୁ, ପାଖାପାଖି ଯାଇଥାନ୍ତୁ।
ଯାଇଥାନ୍ତୁ। ସେ ଯୋଉ ଏଠି ଯୋଉ ମନ୍ଦିର ଦେଖିଲା
ତ ଆଉ କିଛି ଆପଣଙ୍କୁ ନୂଆ ଜିନିଷ ଦେଖିବା ପାଇଁ ତ ହେଇପାରିଲା ନାହିଁ, ତ ମନା କଲେ। ତ ଯେହେତୁ ବଡ଼ ଲୋକ ସେ ମନା କରିଛନ୍ତି, ତ ତାଙ୍କ କଥା ଆଉ ମାନିବା କଥା।
ମାନିବା କଥା।
ତ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ।
କରିବା।
ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ କ'ଣ ତୁ କହିଦେ, ଏଣ୍ଡିଙ୍ଗ କରିଦେ ତୁ।
ତ ଆପଣମାନେ ତ ଦେଖିଲେ, ସେ ଯେମିତି କହିଲା ସେଭଳିଆ କଥାବାର୍ତ୍ତା ଏଠି। ଆପଣମାନଙ୍କୁ ଆମେ ଭାବୁଥିଲେ ଆଗକୁ ଯାଇକି ବହୁତ କିଛି ଦେଖେଇଥାନ୍ତୁ, ତ ଦେଖେଇ ହେବନି। ଆପଣ ସେ ତ କହିଦେଲା ସବୁ କିଛି, ମୁଁ ଆଉ କିଛି କହିବି।